Friends, welcome to PK Kitchen and Entertainment. ଆଜି ହେଉଛି ଦଶହରା। ତ ଦଶହରା ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମା ଦୁର୍ଗାଙ୍କ ଆଶୀର୍ବାଦରୁ ସମସ୍ତେ ଖୁସିରେ ରୁହନ୍ତୁ ଆଉ ସମସ୍ତଙ୍କ ଦିନ ମଙ୍ଗଳମୟ ହେଉ। ଆଜିର ଦିନ ଆମେ ଆରମ୍ଭ କରିବା। ମୁଁ ଅଲରେଡ଼ି ଗାଧୁଆ ପାଧୁଆ ସାରି ସାରିଲିଣି। ଏବେ ଚାଲନ୍ତୁ କିଛି ଟିଫିନ୍ ବନେଇବା, ଖାଇବା, ଖାଇକି ତାପରେ ନେକ୍ସଟ ପ୍ରୋସେସ୍କୁ ଯିବା। ଆଉ କ'ଣ ଖରାବେଳର ରୋଷେଇ କରିବା। ଆଜି ଯେହେତୁ ଦଶହରା, ତ ଦଶହରା ପାଇଁ କୁଆଡ଼େ ଟିକେ ବୁଲାବୁଲି କରିବା ପାଇଁ ଯିବା। ତ ଦିନମାନ ସାରା ଯାହା ବି କିଛି ମାନେ ମୁଁ କରିବି, ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ତେବେ ଏବେ ଚାଲନ୍ତୁ କିଛି ଟିଫିନ୍ କରିବା, ତାପରେ ନେକ୍ସଟ ଯାହା ରୋଷେଇ ଫୋଷେଇ ଯାହା କରିବି, ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତେବେ ଚାଲନ୍ତୁ, ପିକୁ କେତେବେଳେ ବି ଉଠି ପଡ଼ିବ, ମୁଁ ଆଉ ଅଧିକ ଟାଇମ୍ ଦେବାକୁ ଚାହୁଁନି। ଚାଲନ୍ତୁ ଏବେ କିଛି ଟିଫିନ୍ ବନେଇବା, ବନେଇକି ଫଟାଫଟ ଖାଇବା। ଠିକ୍ ଅଛି, ନେକ୍ସଟ ଯାହା ହେବ ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ଓକେ ନା? ସିମେଇରେ ପକାଇଦେବା। ଆମର ହେଇଗଲା। ଏବେ ଆମେ ଗ୍ୟାସଟିକୁ ବନ୍ଦ କରିଦେବା। ତ ଆମର ସିମେଇ ଆଉ ପରଟା, ଏବେ ଆମେ ତାକୁ ଖାଇବା। ସୋ ଫ୍ରେଣ୍ଡସ୍, ଏବେ ତ ଟିଫିନ୍ ହେଇଗଲା। ଏବେ ରୋଷେଇ କରିବା, ତାପରେ ଖାଇବା, ଖରାବେଳେ ଖାଇବା, ତାପରେ ଯାହା ହେବ ମୁଁ ଆପଣମାନଙ୍କୁ ଦେଖେଇବି। ୟୁନିକ୍ ଆଇଟମ୍ ବନେଇବାକୁ ଯାଉଛନ୍ତି। ସୋୟାବିନ୍କୁ ଆମେ ପାଣିରେ, ଗରମ ପାଣିରେ ଭେଦେଇକି ତାକୁ ଭଲ ଭାବରେ ଧୋଇକି ତାକୁ ମୁଁ ଚିପୁଡ଼ିକି ରଖିଦେଇଛି। ଏବେ ଆମେ ସେଥିରେ
ସ୍ୱାଦ ଅନୁସାରେ ଲୁଣ ପକାଇବା, ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ, କିଛି ଅଳ୍ପ କିଛି କରି ପାଉଡ଼ର ପକାଇବା। ଏବେ ଆମେ ସେଥିରେ ଦହି ଦେବା। ଦହି ଦେଇକି ତାକୁ ଭଲ ଭାବରେ ମ୍ୟାରିନେଟ୍ କରିଦେବା। ମ୍ୟାରିନେଟ୍ କରିକି ତାକୁ 20-30 ମିନିଟ୍ ପାଇଁ ରଖିଦେବା ଏମିତି।
ଗ୍ୟାସଟିକୁ ଅନ୍ କରିଦେବା, ତେଲ ପକାଇବା। ତେଲ ଆମର ଗରମ ହେଇଗଲାଣି। ଏବେ ଆମେ ସେଥିରେ ପିଆଜକୁ ପକାଇବା। 4 ପାଖୁଡ଼ା ରସୁଣ ନେଇଛି ଆଉ ଏତିକି ପିଆଜ କାଟି ଦେଇଛି। ଏବେ ଆମେ ତାକୁ ଫ୍ରାଏ କରିବା। ଦେଖନ୍ତୁ, ପିଆଜ ଆମର ଅଲରେଡ଼ି ହୋଇଗଲାଣି। ଏବେ ଆମେ ତାକୁ ଗ୍ୟାସଟିକୁ ବନ୍ଦ କରିଦେବା, ଛାଡ଼ିଦେବା, କାହିଁକିନା ସେ ଥଣ୍ଡା ହେଲେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଏବେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଗୋଲମରିଚ 4-6ଟି, 2ଟା ଲବଙ୍ଗ, ଗୋଟେ ଗୁଜୁରାତି, ଡାଲଚିନି ଖଣ୍ଡେ। ଏବେ ଆମେ ସେଥିରେ ଗ୍ରାଇଣ୍ଡିଙ୍ଗ ହେଇଥିବା ପିଆଜକୁ ପକାଇଦେବା। ମସଲା ଟିକେ ଅଳ୍ପ କଷିବା। ଏବେ ଆମେ ସେଥିରେ ମ୍ୟାରିନେଟ୍ ହେଇଥିବା ସୋୟାବିନ୍କୁ ପକାଇଦେବା। ଅଳ୍ପ ସମୟ ପାଇଁ ଘୋଡ଼େଇ ଦେବା। ଅଲରେଡ଼ି ହୋଇଗଲାଣି। ସେଥିରେ ଅଳ୍ପ କିଛି ଧନିଆ ପତ୍ର ପକାଇବା। ଆଜିର ଏ ସୋୟାବିନ୍ ରେସିପିଟି ଆପଣଙ୍କୁ ଲାଗିଲା, ପ୍ଲିଜ୍ କମେଣ୍ଟ ବକ୍ସକୁ ଯାଇ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଚାଲନ୍ତୁ ଟେଷ୍ଟ କରି ଦେଖିବା କିପରି ଲାଗୁଛି। ଖାଇବା ଅଲରେଡ଼ି ବଢ଼ା ବଢ଼ି ହେଇସାରିଲାଣି। ଏବେ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା ଆଉ ଦେଖିବା କିପରି ଲାଗୁଛି। ବହୁତ ବଢ଼ିଆ ହେଇଛି। ମାନେ ଘରେ ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ ଆଉ ଦେଖନ୍ତୁ କିପରି ଲାଗୁଛି। ଆଉ ତ ଟ୍ରାଏ କରନ୍ତୁ, ତାପରେ କମେଣ୍ଟ କରି କହିବେ କେମିତି ଲାଗୁଛି। କ'ଣ କରୁଛ କିରେ ବାପ ଝିଅ? ସନ୍ଧ୍ୟା ଓ ବାପ ଝିଅ, ଚାଲ ଯିବା, ସନ୍ଧ୍ୟା ହେଇଗଲାଣି ଅଲରେଡ଼ି।
ମାର୍କେଟ।
ଆଜି ଦଶହରା ଯେହେତୁ ଯିବା ଟିକେ ଠାକୁର ଦେଖି ଦୁଖାଇକି ବୁଲି ବୁଲାକି ମାର୍କେଟିଂ କରିକି ଆସିବା। ଯିବା ନା?
ମାର୍କେଟ ଯିବୁ? ମାର୍କେଟ ଯିବୁ?
ଚାଲ ଚାଲ ଯିବା, ଲେଟ୍ ହେଇଗଲାଣି।
ଯିବୁ?
ଚାଲ ଚାଲ ଯିବା, ପୁରା ଅଲରେଡ଼ି ସନ୍ଧ୍ୟା ହେଇଗଲାଣି। ଆଉ ଚାଲ ମାର୍କେଟ ଯିବା, ଆଜି ଦଶହରା, ବୁଲାବୁଲି କରିକି ଆସିବା।
ଏ ଦେଖନ୍ତୁ, ଆମେ ଆସିକି ଅଲରେଡ଼ି ମାର୍କେଟରେ ପହଞ୍ଚିଗଲୁଣି। ଆସିଛୁ ଏବେ ଠାକୁର ଦର୍ଶନ କରିବା ପାଇଁ, ମା ଦୁର୍ଗାଙ୍କୁ ଦର୍ଶନ କରୁଛୁ ଏବେ। ଏ ଦେଖନ୍ତୁ ଆପଣମାନେ ବି, ଇଏ ହେଲା ଆମର ଯାଜପୁର ରୋଡ଼ରେ ବନା ହେଇଛି ମେଢ଼। ଏବେ ଆମେ ଆସିଲୁ, ଦର୍ଶନ କରିବୁ। ସେ ବାପ ଝିଅ କୁଆଡ଼େ ଗଲେ ମୁଁ ଦେଖେ। ସିଏ ତାଙ୍କର ଗୋଟେ ଆଡ଼େ, ମୁଁ ଗୋଟେ ଆଡ଼େ। ଏଇଠି ଅଛନ୍ତି, ଏଇଠି ଦେଖନ୍ତୁ।
ମାମୁନୁ କୁଆଡ଼େ ଆସିଗଲୁ ମା? ଏ ପିକୁ ଏଇଟା ଆସିଛନ୍ତି ଠାକୁର ପାଖକୁ ବୁଲିବାକୁ। ହାଇ କରିଦିଅ ମାମା।
ଇଏ ହେଲା ଆମର ଯାଜପୁର ରୋଡ଼ର ଚୋରଦା ଛକର ମେଢ଼। ଏବେ ଆମେ ଦର୍ଶନ କରିକି ଯିବୁ, ତାପରେ କ'ଣ ସପିଂ ଫପିଂ କ'ଣ କରିବାର ଅଛି ଦେଖିବା ଆଉ।
ଏବେ ଚାଲନ୍ତୁ ଯିବା ସପିଂ କରିବାକୁ।
ବୁଲାବୁଲି ସରିଲା, ଏବେ ଆସିକି ଫାଇନାଲି ଘରେ ପହଞ୍ଚିଗଲୁ। ତ ମାର୍କେଟରେ କିଛି ଖାଇନୁ। ଏଥିରେ କ'ଣ ଅଛି ଆସନ୍ତୁ ବାହାର କରିବା ଆଉ ବାହାର କରି ଖାଇବା। ଆଉ ଖାଇବ କି ଜେଲିମା? ଏଇ ଲୋ, ଏଇଠି ଆସନ୍ତୁ ଖାଇବା। ପେଟ। ଆସନ୍ତୁ ଦେଖିବା ପିକୁ କ'ଣ କରୁଛନ୍ତି। ପିକୁ ଏଠି କ'ଣ କରୁଛନ୍ତି ନା ଖେଳୁଛନ୍ତି, ଖେଳୁଛନ୍ତି। ପିକୁ ବେଟା ଆମର ଖେଳୁଛନ୍ତି। ହାଇ ପିକୁ ବେଟା, ଏପଟେ ଟିକେ ଚାହା। ପିକୁ, ପିକୁ ବେଟା, ହାଇ ପାପ ପାର ଷ୍ଟାଇଲ ମା ତୋର। ଖେଳ ହଉଛି କି? ଖାଇବ କି ନା ତମେ ଖାଇବନି? ହଉ, ତମେ ଖେଳ, ଆମେ ଏଠି ଖାଉଛୁ। ଏବେ ଖାଇବି ମୁଁ।
ମୋ ଇଏରୁ ଟିକେ ନେଲ, ଟେଷ୍ଟଟା ଟିକେ ବଢ଼ିଯାଉ।
Very good.